କରି ଯାହା ଯାହା ଆପଣ କରାଯାଇଛି, ସମସ୍ତେ ତୃପ୍ତି ହେଇକି ନେଇକି ଯିବେ, ଲଜ୍ଜା ହେବେ ନାହିଁ। ମାନଙ୍କୁ ପରିଚାଳନା କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଚର୍ଚ୍ଚରେ ଯେଉଁ
ବାକ୍ୟ ଦିଆଯାଇଛି, ସେ ବାକ୍ୟ ଦ୍ୱାରା ନବଦମ୍ପତି, ଦୁଇଟି ପରିବାର, ଦୁଇଟି ମଣ୍ଡଳୀ, ପୁଣି ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପୁଣି ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ଯେତେ ଲୋକ ଖାଇବେ, ଶାରୀରିକ ଭାବରେ ଜୀର୍ଣ୍ଣ କରିବା ପାଇଁ ଶକ୍ତି ଦିଅ। ଯେଉଁ ଭାଇମାନେ ପରିବେଷଣ କରିବେ, ଶୃଙ୍ଖଳାର ସହିତ ପରିବେଷଣ କରିବା ପାଇଁ ସେମାନଙ୍କୁ ଜ୍ଞାନ ବୁଦ୍ଧି ଦିଅ। ମହିମା ଗୌରବ ତୁମେ ନିଅ। ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆସନ୍ତୁ ଆମେ ଶେଷ ଆସ ପ୍ରାର୍ଥନା କରିବା। ଯେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି
କରାଯାଇଛି ପାଣି ପରିବାର ତରଫରୁ।
ହ୍ୟାଲୋ।
ବର୍ତ୍ତମାନ ସମୟରେ
ଟିକେ ଇଣ୍ଟରପ୍ଟ କରୁଛି, କ୍ଷମା କରିବେ। ଆମମାନଙ୍କର ଗେଷ୍ଟ ରୁମ୍ ନିମନ୍ତେ
ମିନସୀ ଏବଂ ଲିପ୍ସା ପାଲଙ୍କ ଶୁଭ ବାହାଘର ଉଦ୍ଦେଶ୍ୟରେ ଆଜିର ଏହି ରିସେପସନ କାର୍ଯ୍ୟକ୍ରମରେ ଆହ୍ୱାନ ପ୍ରାପ୍ତ ହୋଇଥିବା ଆମ ଓଡ଼ିଶାର ଉଦୀୟମାନ କଣ୍ଠଶିଳ୍ପୀ ଭାଇରାଲ ସିଙ୍ଗର ବଳିଆ ଲିମା ବର୍ତ୍ତମାନ ସମୟରେ ସ୍ପେଶାଲ ମ୍ୟାରେଜ ସଙ୍ଗ, ଯେଉଁ ଗୀତକୁ ରଚନା ଏବଂ ସ୍ୱର ସଂଯୋଜନା କରୁଛନ୍ତି ଭାଇ ସାଲେମ ଲିମା। ଆସନ୍ତୁ, ବର୍ତ୍ତମାନ ସମୟରେ ଆମର ଉଦୀୟମାନ କଣ୍ଠଶିଳ୍ପୀ ବଳିଆ ଲିମାଙ୍କ କଣ୍ଠରୁ ମିନସୀ ଏବଂ ଲିପ୍ସା ଏ ଦୁଇ ନବଦମ୍ପତିଙ୍କ ଉଦ୍ଦେଶ୍ୟରେ ରଚନା ଗୀତ ବୋଲାଯିବ। ବର୍ତ୍ତମାନ ସମୟରେ ମୁଁ ଆହ୍ୱାନ କରିବି, ବଳିଆ ଲିମା ସମ୍ମୁଖକୁ ଆସିବେ, ସ୍ପେଶାଲ ମ୍ୟାରେଜ ସଙ୍ଗ ସିଏ ଉପସ୍ଥାପନା କରିବେ। ଥିଲେ ମଧ୍ୟ ବର୍ତ୍ତମାନ ଖାଦ୍ୟ ପରିବେଷଣ ଚାଲିଛି, ଆପଣମାନେ ଆସନ୍ତୁ। ପୁନର୍ବାର ଆମେ ଆଉ ଗୋଟିଏ ଖ୍ରୀଷ୍ଟୀୟ ଭକ୍ତି ଗୀତ ଶୁଣିବା। ନିକଟ ଅତୀତରେ ରିଲିଜ ହୋଇଥିବା ଅବୁଝା ପୁଅ, ଯେଉଁ ଗୀତକୁ ଅତି ଆକର୍ଷଣ ଭାବରେ, ଚମତ୍କାର ଭାବରେ ଗାଇଛନ୍ତି ବଳିଆ ଲିମା, ଯାହାକି ଏବି ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହୋଇଥିଲା। ଗୀତକୁ ରଚନା ଏବଂ ସ୍ୱର ସଂଯୋଜନା କରିଥିଲେ ଅମିତ ପଟ୍ଟନାୟକ। ଆସନ୍ତୁ ଶୁଣିବା ଲାଇଭ ପରଫର୍ମାନ୍ସ ବଳିଆ ଲିମାଙ୍କ କଣ୍ଠରୁ। ତେଣୁ ତାଙ୍କର ଉତ୍ତମ ଭବିଷ୍ୟତ ପାଇଁ, ତାର ସଙ୍ଗୀତ ଯାତ୍ରା ଯେମିତି ଆଗକୁ ବଢିବ, ସେଥିପାଇଁ ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ମୁଁ ଏ ସମୟରେ ଆହ୍ୱାନ କରିବି, ଭାଇରାଲ ସିଙ୍ଗର ବଳିଆ ଲିମା ସମ୍ମୁଖକୁ ଆସିବେ, ସେ ଅବୁଝା ପୁଅ ଗୀତ ପରିବେଷଣ କରିବେ। ତାପରେ ଆଉ ଗୋଟିଏ ମ୍ୟାରେଜ ଗୀତ ଅଛି, ସେ ଗାଇବେ।
ଆମେ ବଂଶିକା ଝିଅ ଜାଣିଛୁ ନା ନାଇଁ? ଆମେ ବଂଶିକା ଝିଅ ଜାଣିଲୁ।
ଖାଇ ସାରିଲ କି? ଆଇସ୍କ୍ରିମ୍ ଆଗେ କୁହା ଦିଆ।
ମୁଁ ଅବୁଝା ପୁଅ, ଅବୁଝା ପୁଅ ମୁଁ ଯେ ଅବୁଝା ପୁଅ।
ଆମର ପୁଅ ଟିମ୍।
ଅବୁଝା।
କୁସଙ୍ଗ ସହିତ ମିଶି ଦିନ ବିତାଇଲି, ଅଯଥାରେ ଧନ ସବୁ ଉଡ଼ାଇ ମୁଁ ଦେଲି। ଯୋଗ୍ୟ ନୁହେଁ ମୁଁ ଯେ କ୍ଷମା ପାଇବାକୁ, ଲାଜ ଲାଗେ କହିବାକୁ। ବୁଝିପାରିଛି ଆଜି ଭୁଲକୁ ମୋର।
ସେଟା ପଚାରେ, ସିଟ୍ ଅଛି, ପଚାର।
ମତେ ତୋଳି ଧର, ହେ ଯୀଶୁ ମୋତେ କ୍ଷମା କର। ହେ ପ୍ରଭୁ ମୋତେ ତୋଳି ଧର, ହେ ଯୀଶୁ ମୋତେ କ୍ଷମା କର। ସଂସାର ଲୋଭରେ ପଡ଼ି ତୁମକୁ ଭୁଲିଛି, ନିଜ ଇଚ୍ଛା ଅନୁସାରେ ବାଟ ଚାଲିଅଛି। ସେବା ଉପାସନା ପ୍ରତି ହେଳା ମୁଁ କରିଛି, ପ୍ରଭୁ ତୁମ ବାକ୍ୟ ସବୁ ତୁଚ୍ଛ କରିଅଛି। ଆଜି ଅନୁତାପ ହୃଦେ ମୁଁ ଫେରିଛି, ତୁମ୍ଭ ନିକଟରେ କ୍ଷମା ମାଗୁଅଛି। ମୋ ପାପ ଦୋଷକୁ ବାରେ ନ ଧର। ହେ ପ୍ରଭୁ ମୋତେ ତୋଳି ଧର, ହେ ଯୀଶୁ ମୋତେ କ୍ଷମା କର। ହେ ପ୍ରଭୁ ମୋତେ ତୋଳି ଧର, ହେ ଯୀଶୁ ମୋତେ କ୍ଷମା କର।
ଅତି ଚମତ୍କାର ଭାବରେ ବଳିଆ ଲିମା ଅବୁଝା ପୁଅ ଗୀତକୁ କଣ୍ଠଦାନ କରିଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା। ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ବିଶେଷ ଅନୁରୋଧ କରୁଅଛୁ, ପାଣି ପରିବାର ତରଫରୁ ଏକ ସୁନ୍ଦର ଭୋଜର ଆୟୋଜନ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ପରିବେଷଣ କରିନାହାନ୍ତି, ମାନେ ଖାଦ୍ୟ ଅଂଶଗ୍ରହଣ କରିନାହାନ୍ତି, ଏଇ ନିକଟକୁ ଆସନ୍ତୁ, ଛାମୁଣ୍ଡା ନିକଟକୁ, ଏ ସୁନ୍ଦର ଭୋଜରେ ଅଂଶଗ୍ରହଣ କରନ୍ତୁ। ଆଉ ଯେଉଁମାନେ ହସ୍ତମିଳନ କରିବା ପାଇଁ ଚାହାନ୍ତି, ଷ୍ଟେଜ ଉପରକୁ ଆସନ୍ତୁ। ଆଉ ଯେଉଁମାନେ ଏଇ ନବ ଦମ୍ପତିକୁ ଆଶୀର୍ବାଦ ପ୍ରଦାନ ପୂର୍ବକ ସେମାନଙ୍କ ସହିତ ଫଟୋ ଉଠିବା ପାଇଁ ଚାହାନ୍ତି, ସମ୍ମୁଖକୁ ଆସନ୍ତୁ। ବର୍ତ୍ତମାନ ସମୟରେ ଏକ ସୁନ୍ଦର ଖ୍ରୀଷ୍ଟୀୟ ଭକ୍ତି ଗୀତ ଆମେ ଶୁଣିବା ପାଇଁ ଯିବା, ଯେଉଁ ଗୀତକୁ ପ୍ରଥମ ଥର ଭାବରେ ସେ ଗାଇଲେ, ଯାହାକି ଯନ୍ତ୍ରଣା ବା ପ୍ରେମ ବଦଳରେ। ସେଇ ଗୀତ ଠାରୁ ତାଙ୍କର ପରିଚୟ ସୃଷ୍ଟି ହେଲା ଓଡ଼ିଶାରେ ଗୋଟେ ଉତ୍ତମ ସିଙ୍ଗର ଭାବରେ, ପ୍ରେମ ବଦଳରେ।
ଟିକେ ସମୟ, ଟିକେ ଟିକେ। ଜୀବନ
ଆସନ୍ତୁ ଶୁଣିବା, ଯେଉଁ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ବଳିଆ ଲିମାଙ୍କୁ। ଲାଇଭ୍ ବର୍ତ୍ତମାନ ଆମେ ଶୁଣିବା ପାଇଁ ଯିବା ପ୍ରେମ ବଦଳରେ, ଯାହାକି ଯନ୍ତ୍ରଣା। ଅତି ଚମତ୍କାର ଭାବରେ ଗାଇଛନ୍ତି ବଳିଆ ଲିମା ଭାଇ। ଏ ଗୀତକୁ ଲେଖିଛନ୍ତି ଫାଦର ସଞ୍ଜୀବ ବିଷୋୟୀ, ରଚନା ଏବଂ ସ୍ୱର ସଂଯୋଜନା ସେ କରିଛନ୍ତି।
ହଁ ଆଜ୍ଞା, ଟିକେ ଦେଖ। ୱାଓ।
ବିଶେଷ ଅନୁରୋଧ କରୁଛୁ, ବାଜାରେ ସାହାଯ୍ୟ କରୁଥିବା ଭାଇମାନେ, ପ୍ୟାଡରେ, ଢୋଲକରେ ଏବଂ କିବୋର୍ଡରେ ଯେଉଁମାନେ ଆସିଛନ୍ତି, ପାଣି ପରିବାର ଆହ୍ୱାନ କରୁଛନ୍ତି, ଆପଣମାନେ ସମ୍ମୁଖକୁ ଆସନ୍ତୁ। ବାଜାରେ ଆପଣମାନେ ସାହାଯ୍ୟ କରିବେ ଯେଉଁମାନେ ଏପର୍ଯ୍ୟନ୍ତ।
ମାଛ ପିସ୍ ଗୋଟେ ଦେ, ମାଛ ପିସ୍ ଗୋଟେ ଦେ। ଏଇଠି ସେ କ'ଣ ସେ ନା ଓ କଣ ତ ସେମିତି ସେଟା ଦେ। ଆଉ ଟିକେ ପାଟି ସ୍ୱାଦ ନ କଲେ ଇଆଡ଼େ ଦେଖେ। ଆସୁଛି ଆସୁଛି ଏଇଠି। ଆଉଛି ପରା ଆଜ୍ଞା। ନାଇଁ, ଅଛି, ଆଉ କେତେ ପ୍ରୋଗ୍ରାମ ଅଛି ଆଜ୍ଞା। ନାଇଁ, ଖାଇବି ଏବେ ଟିକେ। ଖାଇଲ ପରା? ଲାବନ ଆସିଛି ପରା, ଆସିବ ଭେଟିଲି। ହେଲା ତ ହେଲା।
ପ୍ରଭୁଙ୍କର ଜୟଗାନ ହେ ମୋର ପ୍ରାଣ ଦିବାନିଶି ଭଜ ଯୀଶୁ ନାମ। ନିରାଶାରେ ଉପାସରେ ଗୃହହୀନ ଯେବେ ହେଲି, ଯୀଶୁ ମୋର ପାଶେ ଥିଲେ। ଅନ୍ଧାରରେ ବିପଦରେ ଅବାଟରେ ଚାଲୁଥିଲି, ହାତ ଧରି କଢ଼ାଇଲେ। ହେ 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 ନିରାଶାରେ ଉପାସରେ ଗୃହହୀନ ଯେବେ ହେଲି, ଯୀଶୁ ମୋର ପାଶେ ଥିଲେ। ଅନ୍ଧାରରେ ବିପଦରେ ଅବାଟରେ ଚାଲୁଥିଲି, ହାତ ଧରି କଢ଼ାଇଲେ। ସଜାଡ଼ି ଦେଲେ ସେ ଭଙ୍ଗା ମନ୍ତର, ପୋଛି ଦେଇ ସବୁ ଆଖି ଲୁହ ମୋର। ସଜାଡ଼ି ଦେଲେ ସେ ଭଙ୍ଗା ମନ୍ତର, ପୋଛି ଦେଇ ସବୁ ଆଖି ଲୁହ ମୋର। ହେ ମୋର ମନ ପ୍ରଭୁଙ୍କର ଗାଅ ଜୟଗାନ, ହେ ମୋର ପ୍ରାଣ ଦିବାନିଶି ଭଜ ଯୀଶୁ ନାମ।
ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ମିଛ ମାୟା ଏ ସଂସାର କେହି ନୁହେଁ କାହାର, ଅସାର ସବୁ ଅସାର। ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ହେ ମୋର ମନ, ପ୍ରଭୁଙ୍କର ଗାଅ ଜୟଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ।
କୁଣିଆ ବନ୍ଧୁମାନେ ଆସିଛନ୍ତି, ଯଦି ଆପଣମାନେ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ପାଇଁ ଚାହାନ୍ତି, ତାଙ୍କ ଭାଇ, ଦାଦା, ଖୁଡ଼ି, ମଉସା, ମାଉସୀ, ପିଉସା, ପିଉସୀ, ଯେତେ ଆଗନ୍ତୁକ କୁଣିଆ ବନ୍ଧୁମାନେ ଆସୁଛନ୍ତି, ଏ ତଳ ନିକଟକୁ ଆସନ୍ତୁ। ଏ ଷ୍ଟେଜ ତଳେ ଆପଣମାନେ ଖୁସିରେ ନୃତ୍ୟ ପରିବେଷଣ କରିବେ। ଯେ ଗୀତ ଗାଇବେ, ଏ ବାବୁ ତୁଇ ପଦେ ହାଲେଲୁୟା ଶୁଣ, ଯେ ଗୀତକୁ କଣ୍ଠଦାନ କରିଥିଲେ ସ୍ୱର୍ଗତ ହ୍ୟୁମାନ ସାଗର। ଏ ଗୀତକୁ ରଚନା ଏବଂ ସ୍ୱର ସୂଚନା କରିଥିଲେ ଭାଇ ସାଲିମ ବାବୁ। ତ ବର୍ତ୍ତମାନ ସମୟରେ ବଳିଆଲିମାଙ୍କ କଣ୍ଠରୁ ଆମେ ଏ ବାବୁ ତୁଇ ପଦେ ହାଲେଲୁୟା ଶୁଣିବା। ଯେଉଁମାନେ ମିନସୀ ଏବଂ ଲିପ୍ସାଙ୍କୁ ଭଲ ପାଆନ୍ତି, ତାଙ୍କର ଯେତେ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଆସିଛନ୍ତି, ସମ୍ମୁଖକୁ ଆସନ୍ତୁ। ବର୍ତ୍ତମାନ ସମୟରେ ବଳିଆଲିମା ଏ ବାବୁ ତୁଇ ପଦେ ହାଲେଲୁୟା ପଦେ ଶୁଣ ଏ ଗୀତକୁ କଣ୍ଠଦାନ କରିବେ। ଯେଉଁମାନେ ଏ ଷ୍ଟେଜ ତଳେ ନାଚିବା ପାଇଁ ଚାହାନ୍ତି, ସେମାନଙ୍କୁ ଖୁସି କରିବା ପାଇଁ ତ ଆପଣମାନେ ଆସନ୍ତୁ। ଯେତେ ତାଙ୍କର କୁଣିଆ ବନ୍ଧୁ ଅଛନ୍ତି, ଦାଦା, ଖୁଡ଼ି, ବୋଉ, ଭାଉଜ, ମଉସା, ମାଉସୀ, ପିଉସା, ପିଉସୀ, ଯେତେ ଆଗନ୍ତୁକ କୁଣିଆ ବନ୍ଧୁ ଅଛନ୍ତି, ତାଙ୍କର ପରିବାର ବର୍ଗ ସମ୍ମୁଖକୁ ଆସନ୍ତୁ। ବର୍ତ୍ତମାନ ସମୟରେ ଶୁଣିବା ପାଇଁ ଯିବା ଏ ବାବୁ ତୁଇ ପଦେ ହାଲେଲୁୟା ଶୁଣ।
ପ୍ରଭୁ ଦେଲା ତୁଇ ଶୁଣିଯା, ଧନରେ ତୁଇ ମାନିଯା, ଧନରେ ତୁଇ ଶୁଣିଯା, ଧନରେ ତୁଇ ମାନିଯା। ତୁ ଯେନେ ରହିଥା, ତୁ ଯାଇ କରୁଥା, ଯୀଶୁ ଲାଗି ତୁଇ ବଞ୍ଚେଇଥା। ତୁ ଯେନେ ରହିଥା, ତୁ ଯାଇ କରୁଥା, ଯୀଶୁ ଲାଗି ତୁଇ ବଞ୍ଚେଇଥା। ଧନରେ ତୁଇ ଶୁଣିଯା, ଧନରେ ତୁଇ ମାନିଯା, ଧନରେ ତୁଇ।